ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନଙ୍କ ବୈଠକ ବସିବ। ଆଜି ଅପରାହ୍ନ 4ଟା 30 ମିନିଟ୍ରେ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ବସିବ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ ଏହା ଉପରେ ବୈଠକରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ରାଜ୍ୟରେ ଏବେ କରୋନା ସ୍ଥିତି କ'ଣ ରହିଛି, ସ୍ୱାସ୍ଥ୍ୟ ସମ୍ପର୍କିତ ବିଭିନ୍ନ ଯୋଜନା ଠିକ୍ରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ତାର ସମୀକ୍ଷା କରାଯିବ। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ସ୍ଥିତି କ'ଣ ଏବଂ ବୈଠକକୁ ନେଇ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ପ୍ରଥମେ ତ କୁହନ୍ତୁ ରାଉରକେଲାରେ ସ୍ଥିତି କ'ଣ କରୋନାର, ଏବଂ ଅନ୍ୟପଟେ ଆଜି ଯେହେତୁ ବୈଠକ ବସୁଛି, ଖାସ କରି ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ସ୍ଥିତି ସଙ୍ଗୀନ, ଆଜି ସିଡିଏମ୍ଓଙ୍କ ପକ୍ଷରୁ ତଥ୍ୟ ମଧ୍ୟ ରଖାଯିବ, ସ୍ଥିତି କ'ଣ ଏବଂ ଦାବି ମଧ୍ୟ ଉପସ୍ଥାପନ କରାଯାଇପାରେ।
ଦେଖନ୍ତୁ ପୂଜା, ଆପଣ ଯେଉଁ କଥାଟି କହୁଛନ୍ତି ଯେ ଆମ ରାଜ୍ୟରେ ଯେଉଁ ପାଞ୍ଚଟି ଜିଲ୍ଲା ହଟସ୍ପଟ୍ ପାଲଟିଛି, ସେ ଭିତରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଛି। ତେବେ ଯଦି ଗତ 3 ଦିନର ସଂଖ୍ୟା ଯଦି ଦେଖିବେ, ତେବେ ଯେତେ ଲୋକ ଆକ୍ରାନ୍ତ ହେଉଛନ୍ତି ତାଠୁ ଅଧିକ ସୁସ୍ଥ ମଧ୍ୟ ହେଇଛନ୍ତି। ସମଗ୍ର ଜିଲ୍ଲାରେ ଯଦି କଥା କହିବି, 740 ରହିଛି କରୋନା ପଜିଟିଭଙ୍କ ସଂଖ୍ୟା। ତା ମଧ୍ୟରୁ ପ୍ରାୟ 500ରୁ 500 ଲୋକ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। 200 ପାଖାପାଖି 200 ଆକ୍ଟିଭ କେସ୍ ମଧ୍ୟ ଅଛନ୍ତି। ତେଣୁ ଆମେ ଯେଉଁ ବିର୍ସା ମୁଣ୍ଡା ଛକରେ ରହିଛୁ, ମୋ କ୍ୟାମେରା ପର୍ସନ ମୋ ସହଯୋଗୀ ଆପଣ ଟିକେ ଭିଜୁଆଲ୍ସ ଟିକେ ଦେଖାଇବେ। ଏ ଯେଉଁ ରହିଛି ରାସ୍ତା ଯେଉଁ ରହିଛି, ଏତେ ଯେଉଁ ଲୋକମାନେ ଯେଉଁ ରହିଲେ, ରାଉରକେଲା ବାସିନ୍ଦା ଯେଉଁମାନେ ରହିଲେ, ସେମାନେ ଏବେ ପୁରା ଭାବରେ ସଚେତନ ହେଇସାରିଛନ୍ତି। ଯେହେତୁ କରୋନା ମହାମାରୀ ରାଉରକେଲା ସହରର ବିଭିନ୍ନ ସମସ୍ତ ସ୍ଥାନକୁ, ଶକ୍ତିନଗର, କୋଇଲନଗର କୁହନ୍ତୁ, ଆପଣଙ୍କର ଯେଉଁ ଟ୍ରାଫିକ୍ ଗେଟ୍ କଥା କୁହନ୍ତୁ, ବାସନ୍ତୀ କଥା କୁହନ୍ତୁ, ଛେଣ୍ଡ କଥା କୁହନ୍ତୁ, ସିଭିଲ ଟାଉନସିପ୍ କଥା କୁହନ୍ତୁ, ରାଉରକେଲା ସହରର ସମସ୍ତ କୋଣ ଅନୁକୋଣରେ କରୋନା ମହାମାରୀ ପହଞ୍ଚି ସାରିଛି। କିନ୍ତୁ ସବୁଠୁ ବଡ଼ ଏବଂ ଭଲ କଥା ହେଉଛି ଯେ ଯେହେତୁ କରୋନା ପଜିଟିଭଙ୍କ ସଂଖ୍ୟା ଯେତିକି ରହିଛି, ତାଠୁ ସେ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। କିନ୍ତୁ ଯେଉଁ ସମଗ୍ର ରାଜ୍ୟରେ ଯେଉଁ ପାଞ୍ଚଟି ଜିଲ୍ଲା ଯେଉଁ ରହିଲା ହଟସ୍ପଟ୍ ଯେଉଁ ରହିଲା, ସେ ଭିତରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହିଛି। ତେଣୁକରି ସୁନ୍ଦରଗଡ଼ର ଯେଉଁ ସିଡିଏମ୍ଓ ଅଛନ୍ତି, ସେ ମଧ୍ୟ ଆଜି ଯେଉଁ ଭିଡ଼ିଓ କନଫରେନ୍ସିଂ ହେବ, ସେଥିରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ଆମ ପାଖରେ ଯାହା ସୂଚନା ରହିଛି, ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ଯାହା ରହିଛି ତା ଅନୁଯାୟୀ କିପରି ଭାବରେ କାମ ଚାଲିଛି ତାହା ମଧ୍ୟ ଉପସ୍ଥାପନ କରାଯିବ। ତା ସହିତ କିପରି ଭାବରେ ଆହୁରି ଏ ଯେଉଁ ଗାଁ ଗାଁରେ ଯେଉଁ ଟ୍ରାକିଂ କଥା କୁହନ୍ତୁ ବା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯେଉଁ କୋଭିଡ଼ ସେଣ୍ଟର ବା କୋଭିଡ଼ କେୟାର ସେଣ୍ଟର କରିବା କଥା, ସେସବୁ ମଧ୍ୟ ଆଲୋଚନା ହେବ। ଏବଂ ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ପୂଜା କହିପାରିବା, ଆମର ଯେଉଁ ବିପିୟୁଟି ରହିଛି ରାଉରକେଲା ସହରରେ, ବିପିୟୁଟିରେ ମଧ୍ୟ 780 ଶଯ୍ୟା ବିଶିଷ୍ଟ ଏକ କୋଭିଡ଼ କେୟାର ସେଣ୍ଟର ମଧ୍ୟ ରେଡ଼ି ହେଇକି ଅଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ଏ ସଂଖ୍ୟାକୁ ବଢ଼ାଯିବ। ଏବଂ କିପରି ଭାବରେ ବଢ଼ାଯିବ ଏବଂ କେଉଁ କେଉଁ ସ୍ଥାନ, ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ କେଉଁ କେଉଁ ସ୍ଥାନ ହଟସ୍ପଟ୍ ପାଲଟିଛି, ସେହି ସ୍ଥାନରେ କୋଭିଡ଼ କେୟାର ସେଣ୍ଟର କିପରି ଭାବରେ ପ୍ରସ୍ତୁତ ହୋଇପାରିବ ଏବଂ ତାଙ୍କୁ କ'ଣ ସବୁ ଆବଶ୍ୟକ ପଡ଼ିବ, ଏ ସମସ୍ତ ବିଷୟ ଉପରେ ଯେଉଁ ଆମର ଜିଲ୍ଲାର ଯେଉଁ ରହିଛନ୍ତି ସିଡିଏମ୍ଓ, ସେ ଆଜି ଉପସ୍ଥାପନା କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ କରୋନା ଯୋଦ୍ଧା, ସେମାନେ ମଧ୍ୟ ବିଗତ ଦିନରେ ସେମାନେ ମଧ୍ୟ ପଜିଟିଭ୍ ହେଇଛନ୍ତି। ତେଣୁକରି ସେମାନଙ୍କୁ କିପରି ଭାବରେ ଭଲ ଭାବରେ ଟ୍ରିଟମେଣ୍ଟ କରାଯିବ, ଚିକିତ୍ସା କରାଯାଇପାରିବ, ଏସବୁ ବିଭିନ୍ନ ବିଷୟକୁ ନେଇକି ଆଜି ଉପସ୍ଥାପନା କରାଯିବ ବୋଲି ଯାହା ଆମ ପାଖରେ ଖବର ରହିଛି। ପୂଜା।
ଧନ୍ୟବାଦ ପବନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।